ବର୍ତ୍ତମାନ ଗୋଟେ ବଡ଼ ଖବର, ବଡ଼ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଜାମ୍ମୁର ତାୱି ନଦୀ, ଯୋଉଠିକି ଖୁବ୍ ଜୋରରେ ଆସିଥିଲା ବନ୍ୟା ପାଣି ଏବଂ ଦୁଇ ଜଣ ଲୋକ ଫସି ରହିଥିଲେ, ତାଙ୍କୁ କିଭଳି ଭାବରେ ହେଲିକପ୍ଟର ଜରିଆରେ ଉଦ୍ଧାର କରାଯାଉଛି ତାର ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ତାୱି ନଦୀରେ କିଭଳି ଭାବରେ ବନ୍ୟା ଜଳ ପ୍ରବାହିତ ହେଉଛି, ନଦୀ ପୁରା ଫୁଲିକି ଅଛି ଏବଂ ଏଭଳି ସ୍ଥିତିରେ ଦୁଇ ଜଣ ଲୋକ ଫସି ରହିଛନ୍ତି ନଦୀ ଭିତରେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟର ମୁତୟନ କରାଯାଇଛି। ଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ତ ସାରା ଦେଶରେ ବର୍ତ୍ତମାନ ବନ୍ୟା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଅଞ୍ଚଳରେ ବନ୍ୟା ସ୍ଥିତି। ତ ଇଏ ହେଉଛି ଆପଣ ଦେଖୁଛନ୍ତି ଜାମ୍ମୁର ତାୱି ନଦୀ, ଯେଉଁଠିକି ପ୍ରବଳ ବନ୍ୟା ଆସିଥିଲା ଏବଂ ହଠାତ୍ ନଦୀରେ ବନ୍ୟା ଜଳ ମାଡ଼ି ଆସିଲା। ଦୁଇ ଜଣ ଲୋକ ଫସି ଯାଇଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟର ଆସିଛି। ଇଏ ସେନାର ହେଲିକପ୍ଟର ଯାହାକି ଉଦ୍ଧାର କରିବ ଏବଂ ସେଥିପାଇଁ ସେ ଦୁଇ ଜଣଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରାଯାଉଛି ହେଲିକପ୍ଟର ଜରିଆରେ। ଆପଣ ଦେଖୁଛନ୍ତି ଇଏ ହେଉଛି ତାର ଦୃଶ୍ୟ। କିଛି ନିର୍ମାଣ କାର୍ଯ୍ୟ ଚାଲୁଥିଲା ଏବଂ ସେ ନିର୍ମାଣ କାର୍ଯ୍ୟ ମଧ୍ୟରେ ଫସି ରହିଥିଲେ ଦୁଇ ଜଣ ବ୍ୟକ୍ତି, ସେମାନଙ୍କୁ ଉଦ୍ଧାର କରିବା। ତ ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ତାୱି ନଦୀରେ ଏକ ବ୍ୟାରେଜ ନିର୍ମାଣ ହେଉଛି ଏବଂ ବ୍ୟାରେଜ ଯେଉଁଠାରେ ନିର୍ମାଣ ହେଉଛି ସେଠି ବନ୍ୟା ଆସିବା ଯୋଗୁଁ ନଦୀରେ ଦୁଇ ଜଣ ବ୍ୟକ୍ତି ଫସି ଯାଇଥିଲେ ଏବଂ ତାଙ୍କୁ ରେସ୍କ୍ୟୁ କରିବା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟର ଆସି ପହଞ୍ଚିଛି।
नहीं सर, वहाँ पे कुछ भी नहीं है, वहाँ पे ग्राउंड है, वहाँ पे ग्राउंड है। हाँ, वहाँ पे नहीं, जो वहाँ पे था वो बंदा उन्होंने पहले रेस्क्यू कर लिया था।
ଇଏ ହେଉଛି ସେ ରେସ୍କ୍ୟୁ ଅପରେସନ୍ ଜାମ୍ମୁର ତାୱି ନଦୀରେ ଚାଲିଛି। ଦୁଇ ଜଣଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରାଯାଉଛି। ପାଣି ଘେରରେ ସେମାନେ ରହିଯାଇଛନ୍ତି ଏବଂ ହେଲିକପ୍ଟର ଜରିଆରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏ ଉଦ୍ୟମ ଜାରି ରହିଛି। ଆପଣ ଦେଖୁଛନ୍ତି କେମିତି ହେଲିକପ୍ଟରରୁ ରସି ସାହାଯ୍ୟରେ ତଳକୁ ଓହ୍ଲାଉଛନ୍ତି। ଇଏ ହେଉଛନ୍ତି ସୁରକ୍ଷାକର୍ମୀ ଯିଏକି ଉଦ୍ଧାର କରିକି ନେବେ ଦୁଇ ଜଣଙ୍କୁ। ଆପଣ ଦେଖୁଛନ୍ତି ଦୁଇ ଜଣ କେମିତି ବନ୍ୟା ଜଳରେ ଭାସି ଯାଉଛନ୍ତି ଗୋଟେ ପଟେ, ଅନ୍ୟପଟେ ଆପଣ ଲାଇଭ୍ ଚିତ୍ର ଦେଖୁଛନ୍ତି ଉଦ୍ଧାର କାର୍ଯ୍ୟ ଚାଲିଛି ଜାମ୍ମୁରେ। ଅନ୍ୟପଟେ ଯେଉଁ ଦୁଇ ଜଣ ଭାସି ଯାଇଥିଲେ ନଦୀରେ, ଯେଉଁମାନେ କି ଅଟକି ରହିଥିଲେ ଏ ବ୍ୟାରେଜ ନିକଟରେ ଏବଂ କୌଣସି ମତେ ସେମାନେ ଅଟକି ରହିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପହଞ୍ଚିଛି ହେଲିକପ୍ଟର। ହେଲିକପ୍ଟର ଜରିଆରେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜାମ୍ମୁରେ ଦୃଶ୍ୟ ଆପଣ ଦେଖୁଛନ୍ତି, ତାୱି ନଦୀରେ ଫସି ରହିଥିବା, ବନ୍ୟା ଜଳ ଭିତରେ ଫସି ରହିଥିବା ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟର ଲଗାତାର ଭାବରେ ପ୍ରୟାସ ଜାରି ରଖିଛି। ଗୋଟେ ପଟେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଲାଇଭ୍ ଭିଡ଼ିଓ ଏବଂ ଅନ୍ୟପଟରେ ଆପଣ ଦେଖୁଛନ୍ତି ଯେ ବନ୍ୟା ଜଳରେ ଭାସି ଯାଉଛନ୍ତି କେମିତି ଦୁଇ ଜଣ ଏବଂ ସେମାନେ ଅଟକି ରହିଛନ୍ତି ଏ ନିର୍ମାଣାଧୀନ ବ୍ୟାରେଜ ନିକଟରେ। ସେଠି ପହଞ୍ଚିଛି ହେଲିକପ୍ଟର ଏବଂ ହେଲିକପ୍ଟର ବର୍ତ୍ତମାନ ପୁଣି ଥରେ ଉଡ଼ାଣ ଆରମ୍ଭ କରିଛି। ତାୱି ନଦୀରେ ଭୀଷଣ ବନ୍ୟା ଆସିଛି ଏବଂ ନଦୀ ପୁରା ଫୁଲି ରହିଛି। ଏଭଳି ସ୍ଥିତିରେ ଦୁଇ ଜଣ ବନ୍ୟା ଜଳରେ ଫସି ରହିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ତ ହେଲିକପ୍ଟର ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାୱି ନଦୀରେ ରେସ୍କ୍ୟୁ କରାଯାଉଛି ଦୁଇ ଜଣଙ୍କୁ। ମାଛ ମାରିବାକୁ ଯାଇଥିଲେ ଏବଂ ସେ ସମୟରେ ବନ୍ୟା ଜଳ ଆସିଲା ଏବଂ ସେମାନେ ଭାସି ଯାଇଥିଲେ ଏବଂ ଅଟକି ରହିଛନ୍ତି ନିର୍ମାଣାଧୀନ ବ୍ୟାରେଜରେ, ଯେଉଁଠି ହେଲିକପ୍ଟର ପହଞ୍ଚି ସେମାନଙ୍କୁ ଉଦ୍ଧାର କରୁଛି। ଦୁଇ ଜଣ ଅତି ଅସହାୟ ଅବସ୍ଥାରେ ଥିଲାବେଳେ ହେଲିକପ୍ଟର ଜରିଆରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ ଉଦ୍ୟମ କରାଯାଉଛି। ତାର ଦୃଶ୍ୟ ଆପଣ ଦେଖୁଛନ୍ତି, ଦୁଇ ଜଣ କିଭଳି ଭାବରେ ଫସିକି ରହିଛନ୍ତି ଏବଂ ବନ୍ୟା ପାଣି ଚାରିଆଡ଼େ ଘେରି ରହିଛି ଏବଂ ସେମାନେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ସମୟରେ ହେଲିକପ୍ଟର ପହଞ୍ଚି ସେମାନଙ୍କୁ ଉଦ୍ଧାର କରୁଛି। ଇଏ ହେଉଛି ତାର ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଦୁଇ ଜଣ ଫସି ରହିଛନ୍ତି କିଭଳି ଭାବରେ ଅବସ୍ଥାରେ ଅଛନ୍ତି। ହେଲିକପ୍ଟର ଜରିଆରେ ସେନାର ଯବାନ ଫସି ରହିଥିବା ଦୁଇ ଜଣ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି ଏବଂ ବ୍ୟାରେଜରେ ଏକ ପାଚେରୀ ରହିଛି, ସେ ପାଚେରୀ ଉପରେ ଦୁଇ ଜଣ ଫସିକି ରହିଛନ୍ତି। ବର୍ତ୍ତମାନ ସୁରକ୍ଷାକର୍ମୀ ତାଙ୍କ ପାଖରେ ପହଞ୍ଚି ସାରିଛନ୍ତି। ଉଭୟଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବରେ ଆଣିବା ପାଇଁ ପ୍ରୟାସ କରାଯାଉଛି। ଏକ ଦୁଃସାହସିକ କାର୍ଯ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ରସି ଜରିଆରେ ଓହ୍ଲାଇଲେ ହେଲିକପ୍ଟରରୁ। ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଶେଷରେ ପହଞ୍ଚି ଯାଇଛନ୍ତି ସୁରକ୍ଷାକର୍ମୀ ଜଣକ ଦୁଇ ମତ୍ସ୍ୟଜୀବୀଙ୍କ ପାଖରେ। ମାଛ ମାରିବାକୁ ଯାଇଥିବା ସମୟରେ ବନ୍ୟା ପାଣି ଆସିଲା ଏବଂ ଦୁଇ ଜଣ ଫସି ରହିଲେ ଅସହାୟ ଅବସ୍ଥାରେ। ଜୀବନ ବଞ୍ଚାଇ ସେମାନେ ଏକ ପାଚେରୀ ଉପରେ, ଯାହାକି ବ୍ୟାରେଜ ନିର୍ମାଣ ଚାଲିଥିଲା, ସେଠି ସେମାନେ ବସି ରହିଛନ୍ତି। ବର୍ତ୍ତମାନ ସୁରକ୍ଷାକର୍ମୀ ସେମାନଙ୍କ ନିକଟରେ ପହଞ୍ଚି ସେଫ୍ଟି ବେଲ୍ଟ ସେମାନଙ୍କ ଦେହରେ ବାନ୍ଧୁଛନ୍ତି ଏବଂ ସେଫ୍ଟି ବେଲ୍ଟ ବାନ୍ଧିଲା ପରେ ସେମାନଙ୍କୁ ହେଲିକପ୍ଟରକୁ ନିଆଯିବ ରସି ସାହାଯ୍ୟରେ। ଜାମ୍ମୁର ତାୱି ନଦୀର ଇଏ ହେଉଛି ରେସ୍କ୍ୟୁର ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ସେନାର ଯବାନ ଦୁଃସାହସିକ ସାହସିକତା ପ୍ରଦର୍ଶନ କରି କିଭଳି ଦୁଇ ଜଣଙ୍କୁ ବଞ୍ଚାଇବା ପାଇଁ ଆସିଛନ୍ତି। ହେଲିକପ୍ଟର ଜରିଆରେ ତାଙ୍କୁ ଉଦ୍ଧାର କରାଯାଉଛି। ପ୍ରଥମେ ତାଙ୍କ ଶରୀରରେ ସେଫ୍ଟି ବେଲ୍ଟକୁ ବନ୍ଧାଯାଉଛି, ଆପଣ ଦେଖୁଛନ୍ତି। ଏବଂ ଏ ସେଫ୍ଟି ବେଲ୍ଟକୁ ରସି ସାହାଯ୍ୟରେ ଝୁଲାଯାଇ ତାଙ୍କୁ ହେଲିକପ୍ଟର ମଧ୍ୟକୁ ଉଠାଇ ନିଆଯିବ। ପାଣି କେତେ ଜୋରରେ ଚାଲିଛି ଆପଣ ଦେଖୁଛନ୍ତି। ପାଣିର ସ୍ରୋତ ଅତି ପ୍ରଖର ରହିଛି ଡ୍ୟାମ୍ରେ। ବନ୍ୟାର ଏ ପ୍ରକୋପ ଭିତରେ କୌଣସି ମତେ ନିଜ ଜୀବନକୁ ବଞ୍ଚେଇ ମତ୍ସ୍ୟଜୀବୀ ଦୁଇ ଜଣ ଏ ପଥର ପ୍ରାଚୀର ଉପରେ ପହଞ୍ଚି ଯାଇକି ଜୀବନ ବଞ୍ଚେଇ ନେଇଥିଲେ।
ଏବଂ ବନ୍ୟାର ପ୍ରକୋପ ଏତେ ରହିଛି, ପାଣିର ପ୍ରଖର ସ୍ରୋତ ଭିତରୁ ବାହାରିବା କୌଣସି ମତେ ସମ୍ଭବପର ନଥିଲା। ତେଣୁ ବାଧ୍ୟ ହୋଇ ଆକାଶ ମାର୍ଗରୁ ହେଲିକପ୍ଟର ଜରିଆରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଉଛି। ସେନାର ଯବାନ ପହଞ୍ଚି ତାଙ୍କୁ ସେଫ୍ଟି ବେଲ୍ଟ ପ୍ରଥମେ ତାଙ୍କ ଶରୀରରେ ବାନ୍ଧୁଛନ୍ତି ଏବଂ ସେଫ୍ଟି ବେଲ୍ଟ ଜରିଆରେ ରସି ଲଗାଯାଇ ତାଙ୍କୁ ହେଲିକପ୍ଟର ମଧ୍ୟକୁ ନିଆଯିବ। ସାରା ଦେଶରେ ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ବନ୍ୟାର ପ୍ରକୋପ ଜାରି ରହିଛି ଏବଂ ସେଥିରୁ ବାଦ ପଡ଼ିନି ଜାମ୍ମୁ କାଶ୍ମୀର। ଜାମ୍ମୁର ତାୱି ନଦୀରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆସିଛି ଏବଂ ଏ ବନ୍ୟା ଜଳରେ ଫସି ଯାଇଥିଲେ ଦୁଇ ଜଣ ମତ୍ସ୍ୟଜୀବୀ ଏବଂ କୌଣସି ମତେ ଜୀବନ ବଞ୍ଚାଇ ସେମାନେ ଏକ ନିର୍ମାଣାଧୀନ ବ୍ୟାରେଜର ପାଚେରୀ ଉପରେ ବସି ରହିଥିଲେ, କିନ୍ତୁ ସେଠୁ ବାହାରିବା ସମ୍ଭବପର ନଥିଲା। ଶେଷରେ ସେନାର ଯବାନ ଦୁଇ ଜଣ ସେନାର ଯବାନ ପହଞ୍ଚି ଦୁଇ ଜଣଙ୍କୁ ସେଫ୍ଟି ବେଲ୍ଟ ପ୍ରଥମେ ସେମାନଙ୍କ ଶରୀରରେ ବାନ୍ଧି ଦେଇଛନ୍ତି ଏବଂ ଏବେ ସେମାନଙ୍କୁ ଉଦ୍ଧାର ପାଇଁ ହେଲିକପ୍ଟର ଜରିଆରେ ଉଦ୍ୟମ ଜାରି ରହିଛି। ସେମାନଙ୍କ ଜାଲ ବି ସେମାନଙ୍କ ନିକଟରେ ଅଛି। ମାଛ ମାରିବା ପାଇଁ ଯାଇଥିଲେ ଉଭୟ। ବଡ଼ ଅସହାୟ ଅବସ୍ଥାରେ ଦୁଇ ଜଣ ଯାକ ଫସି ଯାଇଥିଲେ। ଜୀବନ ବଞ୍ଚାଇ ଦେଲେ ସିନା, କିନ୍ତୁ ବାହାରକୁ ବାହାରି ପାରିନଥିଲେ, କାରଣ ଚାରିପାଖରେ ଯେଉଁଭଳି ଭାବରେ ପ୍ରଖର ସ୍ରୋତ ପ୍ରବାହିତ ହେଉଛି ତାୱି ନଦୀର, ନଦୀରେ ପହଁରିକି ଯିବା ବା ନଦୀ ଅତିକ୍ରମ କରିକି ଯିବା ମୃତ୍ୟୁକୁ ଆମନ୍ତ୍ରଣ ସହିତ ସମାନ। ତ ଏଭଳି ସ୍ଥିତିରେ ସେମାନେ ଅସହାୟ ଅବସ୍ଥାରେ ବସି ରହିଥିବା ସମୟରେ ପହଞ୍ଚିଥିଲା ହେଲିକପ୍ଟର ରେସ୍କ୍ୟୁ କରିବା ପାଇଁ ଉଭୟଙ୍କୁ। ପ୍ରଥମେ ଯେତେବେଳେ ହେଲିକପ୍ଟର ଆସିଥିଲା ଏବଂ ରସି ସାହାଯ୍ୟରେ ସେମାନଙ୍କୁ ନେବା ପାଇଁ ଉଦ୍ୟମ କରାଯାଇଥିଲା, ରସିଟି ଛିଡ଼ି ଯାଇଥିଲା ମଝିରୁ ଏବଂ ପୁଣି ଥରେ ନୂଆ ରସି ସାହାଯ୍ୟରେ ସେମାନଙ୍କୁ ନେବା ପାଇଁ ଉଦ୍ୟମ କରାଯାଉଛି। ତ ଇଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧା ଦୃଶ୍ୟ, ଲାଇଭ୍ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଜାମ୍ମୁର ତାୱି ନଦୀରେ କିଭଳି ଦୁଇ ଜଣଙ୍କୁ ରେସ୍କ୍ୟୁ କରାଯାଉଛି ହେଲିକପ୍ଟର ମାଧ୍ୟମରେ। ଦୁଇ ଜଣ ମତ୍ସ୍ୟଜୀବୀ ଯେଉଁମାନେ କି ମାଛ ମାରିବା ପାଇଁ ନଦୀରେ ପ୍ରବେଶ କରିଥିବା ପରେ ବନ୍ୟା ଜଳ ଆସିଥିଲା ଏବଂ ସେମାନେ ଭାସି ଯାଇଥିଲେ। ଗୋଟେ ନିର୍ମାଣାଧୀନ ବ୍ୟାରେଜ ନିକଟରେ ଅଟକି ରହିଥିଲେ, ଏକ ପାଚେରୀ ଉପରେ ସେମାନେ ବସି ରହିଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟର ଯୋଗେ ଯବାନ ପହଞ୍ଚିଛନ୍ତି। ତାଙ୍କ ଦେହରେ ପ୍ରଥମେ ସେଫ୍ଟି ବେଲ୍ଟ ବାନ୍ଧିଛନ୍ତି। ବର୍ତ୍ତମାନ ହେଲିକପ୍ଟର ତାଙ୍କ ନିକଟରେ ପହଞ୍ଚି ଉଭୟଙ୍କୁ ରସି ସାହାଯ୍ୟରେ ଉପରକୁ ନିଆଯିବ। ରସି ସଂଯୋଗ କରାଯାଇ ସାରିଛି। ଆପଣ ଦେଖୁଛନ୍ତି, ଏ ହେଉଛି ତାର ଦୃଶ୍ୟ। ସେଫ୍ଟି ବେଲ୍ଟ ବନ୍ଧାଯାଇଛି ଏବଂ ତାପରେ ରସି ଏବେ ଉଭୟଙ୍କୁ ଉପରକୁ ଉଠାଯିବ। ଦୁଇ ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ଲଗାତାର ଭାବରେ ଉଦ୍ୟମ ଜାରି ରହିଛି ହେଲିକପ୍ଟର ଜରିଆରେ। ଆପଣ ଦେଖୁଛନ୍ତି, ଏ ହେଉଛି ତାର ଦୃଶ୍ୟ, ଲାଇଭ୍ ଭିଜୁଆଲ। ନଦୀ କିଭଳି ପ୍ରଖର ସ୍ରୋତ ନଦୀରେ ପ୍ରବାହ ହେଉଛି ବନ୍ୟା ଯୋଗୁଁ। ବନ୍ୟା ଜଳ ଅଛି, ପୁରା ଫୁଲିକି ରହିଛି ନଦୀ ଏବଂ ତା ଭିତରେ ଦୁଇ ଅସହାୟ ମତ୍ସ୍ୟଜୀବୀ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପହଞ୍ଚିଛନ୍ତି ସେନାର ଯବାନ। ଏବଂ ବର୍ତ୍ତମାନ ଉଭୟଙ୍କୁ ଉଠାଇ ନିଆଗଲା। ଉଭୟଙ୍କ ଦେହରେ ବେଲ୍ଟରେ ରସି ବନ୍ଧାଯାଇଥିଲା ଏବଂ ବର୍ତ୍ତମାନ ସେମାନଙ୍କୁ ଆକାଶ ମାର୍ଗରେ ହେଲିକପ୍ଟର ଜରିଆରେ ଉଠେଇକି ନେଇ ନିଆଗଲା। ଆପଣ ଦେଖୁଛନ୍ତି, ଏ ହେଉଛି ତାର ଲାଇଭ୍ ଭିଜୁଆଲ, କିଭଳି ଭାବରେ ଦୁଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଉଛି। ଇଏ ହେଉଛି ଭାରତୀୟ ବାୟୁସେନାର ହେଲିକପ୍ଟର, ଯାହା ଜରିଆରେ ଦୁଇ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି ରସି ସାହାଯ୍ୟରେ ବନ୍ଧାଯିବା ପରେ। ତ ଦୁଇଟି ଜୀବନ ବଞ୍ଚାଇବା ପାଇଁ ଭାରତୀୟ ବାୟୁସେନାର ଯବାନ ଲଗାତାର ଉଦ୍ୟମ ଜାରି ରଖିଛନ୍ତି। ଦୁଇ ମତ୍ସ୍ୟଜୀବୀ ଯିଏକି ତାୱି ନଦୀରେ ଅସହାୟ ଅବସ୍ଥାରେ ଫସି ରହିଥିଲେ ବନ୍ୟା ଜଳ ଘେରରେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଉଛି ବର୍ତ୍ତମାନ। ଏବଂ ଏ ଦୃଶ୍ୟ ଦେଖିବା ପାଇଁ ନଦୀ କୂଳରେ ଶହ ଶହ ଲୋକ ଜମା ହୋଇଛନ୍ତି ଏବଂ ନ୍ୟୁଜ୍ 18 କ୍ୟାମେରା ଏ ପୁରା ରେସ୍କ୍ୟୁ ଅପରେସନକୁ କଏଦ କରିଛି ଏବଂ ଲାଇଭ୍ ଭିଜୁଆଲ ଆପଣଙ୍କ ପାଖରେ ପହଞ୍ଚାଉଛି। ଉଭୟଙ୍କୁ ବର୍ତ୍ତମାନ କୂଳରେ ସୁରକ୍ଷିତ ଭାବରେ ଛଡ଼ାଯାଉଛି ହେଲିକପ୍ଟରରୁ ଏବଂ ତାପରେ ସେନାର ଯବାନଙ୍କୁ ନିଆଯିବ ପୁଣି ଥରେ। ସେନାର ଯବାନ ବର୍ତ୍ତମାନ ଅପେକ୍ଷା କରି ବସି ରହିଛନ୍ତି ସେ ପାଚେରୀ ଉପରେ। ଏବଂ ଦୁଇ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ କୂଳରେ ଛାଡ଼ିବା ପରେ ବର୍ତ୍ତମାନ ସେନାର ଯବାନଙ୍କୁ ନେବା ପାଇଁ ଆସୁଛି ହେଲିକପ୍ଟର ପୁଣି ଥରେ ସେହି ସ୍ଥାନକୁ, ଯେଉଁଠାରୁ ଦୁଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିକି ନିଆଯାଇଥିଲା। ଆପଣ ଦେଖୁଛନ୍ତି ରେସ୍କ୍ୟୁ ଅପରେସନର ଲାଇଭ୍ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଅତି ସତର୍କତାର ସହିତ ଅତି ସୁରକ୍ଷିତ ଭାବରେ ଦୁଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇ ସାରିଛି ଏବଂ ବର୍ତ୍ତମାନ ସେନାର ଯବାନଙ୍କୁ ନେବା ପାଇଁ ପୁଣି ଥରେ ହେଲିକପ୍ଟର ଆସିଛି ସେହି ସ୍ଥାନକୁ, ଯେଉଁଠାରୁ ଦୁଇ ମତ୍ସ୍ୟଜୀବୀଙ୍କୁ ନିଆଯାଇଥିଲା। ଏବଂ ଏଇ ହେଉଛି ସେ ପାଚେରୀ। ତାୱି ନଦୀ ଭିତରେ ଯେତେବେଳେ ପ୍ରଖର ସ୍ରୋତ ପ୍ରବାହିତ ହେଉଛି, ପାଚେରୀ ଉପରେ ଜୀବନକୁ ବଞ୍ଚାଇ କୌଣସି ମତେ ଅପେକ୍ଷା କରି ରହିଥିଲେ ଦୁଇ ମତ୍ସ୍ୟଜୀବୀ। ସେନା ହେଲିକପ୍ଟର ପହଞ୍ଚିଥିଲା ସେମାନଙ୍କ ପାଖରେ। ସେନାର ଯବାନ ତଳକୁ ଓହ୍ଲାଇ, ହେଲିକପ୍ଟରରୁ ରସି ଜରିଆରେ ତଳକୁ ଓହ୍ଲାଇ ପ୍ରଥମେ ସେମାନଙ୍କ ଦେହରେ ସେଫ୍ଟି ବେଲ୍ଟ ବାନ୍ଧିଥିଲେ ଏବଂ ସେଫ୍ଟି ବେଲ୍ଟରେ ଦଉଡ଼ି ସଂଯୋଗ କରାଯିବା ପରେ, ରସି ସଂଯୋଗ କରାଯିବା ପରେ ସେମାନଙ୍କୁ ନିଆଯାଇଥିଲା କୂଳକୁ। କୂଳରେ ଦୁଇ ମତ୍ସ୍ୟଜୀବୀଙ୍କୁ ଛାଡ଼ିବା ପରେ ହେଲିକପ୍ଟର ପୁଣି ଥରେ ଆସିଛି ସେନାର ଯବାନଙ୍କୁ ନେବା ପାଇଁ। ଏ ହେଉଛି ବାୟୁସେନାର ହେଲିକପ୍ଟର, ଯାହାକି ଦୁଇ ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କାମରେ ବର୍ତ୍ତମାନ ଲାଗିଛି। ଲଗାତାର ଆମେ ଆପଣଙ୍କୁ ଏ ଉଦ୍ଧାର ଦୃଶ୍ୟ, ଉଦ୍ଧାରର ଲାଇଭ୍ ଦୃଶ୍ୟ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଦେଖାଉଛୁ। ବର୍ତ୍ତମାନ ଯବାନଙ୍କର ଯେଉଁ ବେଲ୍ଟରେ ଦଉଡ଼ି ବନ୍ଧା ସରିଛି ଏବଂ ତାଙ୍କୁ ମଧ୍ୟ କୂଳକୁ ନେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଉଦ୍ଧାର କାର୍ଯ୍ୟ ଶେଷ ହୋଇଯାଇଛି। ଦୁଇ ମତ୍ସ୍ୟଜୀବୀ ସୁରକ୍ଷିତ ଭାବରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଯବାନ ମଧ୍ୟ ସୁରକ୍ଷିତ ଭାବରେ ଏକ ପ୍ରକାର ଫେରିଯାଇଛନ୍ତି କୂଳକୁ। ତ ତାୱି ନଦୀରେ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି।
ଆପଣ ଦେଖୁଥିଲେ ଜାମ୍ମୁର ତାୱି ନଦୀରେ ଦୁଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାରର।